ନମସ୍କାର, ମୁଁ ପ୍ରିୟଙ୍କା ସାହୁ ସେଟ୍ର ଆଉ ଏକ ଇଣ୍ଟରେଷ୍ଟିଂ ଟପିକ୍ ସେଟ୍ ପ୍ରକ୍ରିୟାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟିରେ ଆମେ ଦେଖିବା ସଂଯୋଗ ବା ୟୁନିୟନ୍ ଅଫ୍ ସେଟ୍ସ, ଛେଦ ବା ଇଣ୍ଟରସେକ୍ସନ୍ ଅଫ୍ ସେଟ୍ସ ଏବଂ ଅନ୍ତର ବା ଡିଫରେନ୍ସିଏସନ୍ ଅଫ୍ ସେଟ୍ସ। ଆରମ୍ଭ କରିବା ସଂଯୋଗ। ରାମବାବୁଙ୍କ ପରିବାରରେ ରୁହନ୍ତି ରାମବାବୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ରାଜା ଆଉ ରାନୀ। ଆସ ତାଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ନେଇ ଏକ ସେଟ୍ ଗଠନ କରିବା। ସେଟ୍ର ନାଁ ଦେଇଦେବା ପ୍ରଥମେ। ମନେକର ସେଇ ସେଟ୍ର ନାଁ ମୁଁ ଦେଲି A set. A is equal to Sahu Babu, Sahu ବାବୁଙ୍କ ପତ୍ନୀ, ତାଙ୍କ ପୁଅ ରାଜା ଆଉ ତାଙ୍କ ଝିଅ ରାନୀ। ସାହୁ ବାବୁଙ୍କ ପଡ଼ିଶା ଘରେ ରୁହନ୍ତି ଦାସ ବାବୁ, ଆଉ ଦାସ ବାବୁଙ୍କ ପରିବାରରେ ରୁହନ୍ତି ଦାସ ବାବୁ, ଦାସ ବାବୁଙ୍କ ପତ୍ନୀ, ତାଙ୍କ ଝିଅ ଚିଙ୍କି ଆଉ ତାଙ୍କ ପୁଅ ମିଙ୍କି। ତାହେଲେ ତାଙ୍କ ପରିବାର ସଦସ୍ୟମାନଙ୍କୁ ନେଇ ଆଉ ଏକ ସେଟ୍ ଗଠନ କରିବା, ଯାହାର ନାମ ଆମେ ଦେବା B set. B is equal to Das Babu, Das ବାବୁଙ୍କ ପତ୍ନୀ, ତାଙ୍କ ଝିଅ ଚିଙ୍କି ଆଉ ତାଙ୍କ ପୁଅ ମିଙ୍କି। ଦାସ ବାବୁ ଆଉ ସାହୁ ବାବୁ ମିଶି ଏକ ଭୋଜିର ଆୟୋଜନ କଲେ। ସେଇ ଭୋଜିରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ନେଇ ଆସ ଗୋଟେ ସେଟ୍ ଗଠନ କରିବା। ଆଉ ସେଇ ସେଟ୍ରେ କ'ଣ କ'ଣ ରହିବେ, କେଉଁ କେଉଁ ଉପାଦାନ ରହିବେ? ସାହୁ ବାବୁ, ସାହୁ ବାବୁଙ୍କ ପତ୍ନୀ, ରାଜା ଆଉ ରାନୀ, ଦାସ ବାବୁ, ଦାସ ବାବୁଙ୍କ ପତ୍ନୀ, ତାଙ୍କ ପୁଅ ଚିଙ୍କି ଆଉ ତାଙ୍କ ଝିଅ ଚିଙ୍କି ଆଉ ତାଙ୍କ ପୁଅ ମିଙ୍କି। ଏକ ସେଟ୍ ଗଠନ କରିଦେଲି। ଭୋଜିରେ ଯୋଗ ଦେଇଥିବା ସମସ୍ତ ସଦସ୍ୟମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିଦେଲି। ଏଇ ସେଟ୍ର ନାମ କ'ଣ ଦେବା? ଏ ସଂଯୋଗ ବି, କାରଣ ଏଇ ସେଟ୍ଟିରେ ଏର ସମସ୍ତ ଉପାଦାନ ରହିଲେ ଏବଂ ବି ସେଟ୍ର ସମସ୍ତ ଉପାଦାନ ରହିଲେ। ତେଣୁ ଏଇ ଯେଉଁ ନୂଆ ସେଟ୍ଟି ଆମେ ଗଠନ କଲେ, ସେଇ ସେଟ୍କୁ ଆମେ କହିବା ଏ ସଂଯୋଗ ବି। ତାକୁ ଆମେ ସଂଯୋଗ ତାକୁ ଆମେ ଏମିତି ୟୁନିୟନ ଦେଇକି ଲେଖିପାରିବା। ୟୁନିୟନ ଚିହ୍ନକୁ କହିବା ୟୁନିୟନ। ଆଉ କିଛି ଉଦାହରଣ ମାଧ୍ୟମରେ ଆସ ବୁଝିବା। ମନେକର ଏ ସେଟ୍ରେ ରହିଲେ ଏ, ବି, ସି, ଡି ଏବଂ ବି ସେଟ୍ରେ ଉପାଦାନ ରହିଲେ ସି, ଡି, ଇ, ଏଫ୍। ଏବେ ଏଇ ଦୁଇଟି ସେଟ୍ର ଆମେ ୟୁନିୟନ ନିର୍ଣ୍ଣୟ କରିବା, ଏ ୟୁନିୟନ ବି। ତାହେଲେ ଆମେ ଜାଣିଛେ ୟୁନିୟନ ବା ସଂଯୋଗରେ ଆମେ ସଂଯୋଗ କିପରି ନିର୍ଣ୍ଣୟ କରିବା। ୟାର ସମସ୍ତ ଉପାଦାନ ଏବଂ ୟାର ସମସ୍ତ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠନ କରିବା, ସେଇଟା ହେଲା ଏ ୟୁନିୟନ ବି। ଲେଖିବା ଆରମ୍ଭ କରିବା, ଏ, ବି, ସି, ଡି। ଏବେ ୟାର ଉପାଦାନ ଲେଖିବା, ସି, ଡି, ଇ, ଏଫ୍। ଆଚ୍ଛା, ଏଇ ସେଟ୍ଟିରେ ଆମେ କ'ଣ ଦେଖିଲେ? ସି ଦୁଇଥର ରହିଛି, ଡି, ଇଏ ବି ଦୁଇଥର ରହିଛି। ତେଣୁ ଆମେ ଆଗରୁ ଜାଣିଛେ ପୂର୍ବ ଭିଡ଼ିଓ ଗୁଡ଼ିକରେ ସେଟ୍ର ଉପାଦାନ ଗୁଡ଼ିକୁ ବାରମ୍ବାର ଲେଖିବା କିଛି ଆବଶ୍ୟକ ହିଁ ନାହିଁ। ତାହେଲେ ୟାକୁ ଗୋଟିଏ ଗୋଟିଏ ଥର ଲେଖିବା। A, B, C, D, E ଏବଂ ଏଫ୍। ହେଇଗଲା। ଆସ ଆଉ କିଛି ଉଦାହରଣ ମାଧ୍ୟମରେ ବୁଝିବା। ଏବେ ନିର୍ଣ୍ଣୟ କରିବା ଏ ୟୁନିୟନ ଏ ନିର୍ଣ୍ଣୟ କରିବା। ଏ ସେଟ୍ରେ କିଏ କିଏ ରହିଛନ୍ତି? A, B, C, D union A, B, C, D। ତାହେଲେ ଲେଖିବା ଆରମ୍ଭ କରିବା। ୟୁନିୟନ ବା ସଂଯୋଗ, ୟାର ସମସ୍ତ ଉପାଦାନ ଏବଂ ୟାର ସମସ୍ତ ଉପାଦାନ। ଏ, ବି, ସି, ଡି, ପୁଣି ୟାର ଉପାଦାନ ଏ, ବି, ସି, ଡି। ପୁଣି ସେଇ କଥା ହେଲା, ଆମେ ଏକୁ ଦୁଇଥର ଲେଖିଲେ, ବିକୁ ଦୁଇଥର ଲେଖିଲେ, ସିକୁ ଦୁଇଥର ଲେଖିଲେ, ଡିକୁ ମଧ୍ୟ ଦୁଇଥର ଲେଖିଲେ। ବାରମ୍ବାର ଲେଖିବା କିଛି ଆବଶ୍ୟକ ନାହିଁ ଉପାଦାନ ଗୁଡ଼ିକୁ, ତେଣୁ ଆମେ ଗୋଟିଏ ଗୋଟିଏ ଥର ଲେଖିବା। A, B, C, D। A, B, C, D ଏହା କେଉଁ ସେଟ୍? ହଁ, ଏ ସେଟ୍। ତେଣୁ ଆମେ ଦେଖିଲେ A union A is equal to A। ସେହିପରି B union B is equal to B, C union C is equal to C। ଏବେ ନିର୍ଣ୍ଣୟ କରିବା A union phi is equal to କେତେ। ଠିକ୍ ଅଛି, ଆସ ଦେଖିବା। ଏ ବି, ଏ ସେଟ୍ରେ କିଏ କିଏ ରହିଛନ୍ତି? A, B, C, D union phi ମାନେ କୌଣସି ଉପାଦାନ ନାହିଁ ସେଟ୍ଟିରେ। ଏବେ ସଂଯୋଗ ନିର୍ଣ୍ଣୟ କରିବା। ଏ, ବି, ସି, ଡି, ଏହାର ତ କୌଣସି ଉପାଦାନ ହିଁ ନାହିଁ, ତେଣୁ ଲେଖିବା କ'ଣ? ସେତିକି ବନ୍ଦ କରିଦେଲେ, କୁଟିଳ ବନ୍ଧନୀ ଦେଇଦେଲି। ତାହେଲେ କ'ଣ ହେଲା? A, B, C, D। A, B, C, D କାହାର ଉପାଦାନ? କେଉଁ ସେଟ୍ ଇଏ? ଏ ସେଟ୍। ତାହେଲେ is equal to ଏ। ତାହେଲେ ଆମେ ଦେଖିଲେ A union phi is equal to A। ଯେକୌଣସି ସେଟ୍କୁ ଆମେ ଫାଇ ସେଟ୍ ସହିତ ବା ଶୂନ୍ୟ ସେଟ୍ ସହିତ ଯଦି ସଂଯୋଗ କରିବା, ତାହେଲେ ଉତ୍ତର କ'ଣ? ସେଇ ସେଟ୍। ଏବେ ଆସ ଛେଦ ନିର୍ଣ୍ଣୟ କରିବା। ଦୁଇଟି ସେଟ୍ର କିପରି ଆମେ ଛେଦ ନିର୍ଣ୍ଣୟ କରିବା ଦେଖିବା। ଗଣିତ କ୍ଲାସ୍ରେ ସାର୍ ପଚାରିଲେ, ରାଜା ତୁ ଠିଆ ହୁଅ, ଆଜି ତୁ କ'ଣ ଖାଇକି ଆସିଛୁ ଘରେ? ରାଜା କହିଲା, ସାର୍ ମୁଁ ଆଜି ଭାତ ଖାଇଛି, ଡାଲି ଖାଇଛି, ଆମର ଆଜି ମାଛ ହେଇଥିଲା, ଶାଗ ଭଜା ବି ହେଇଥିଲା, ଆଉ ପାମ୍ପଡ଼ ବି ଛଣା ହେଇଥିଲା। ସାର୍ କହିଲେ, ଠିକ୍ ଅଛି, ତୁ ଯାହା ଯାହା ଆଜି ଖାଇଛୁ ସେଇ ସେଇ ଉପାଦାନ ଗୁଡ଼ିକୁ ନେଇ ଗୋଟେ ସେଟ୍ଟିଏ ଗଠନ କରେ, ତା ନାଁ ଦେ ସି ସେଟ୍। ତାହେଲେ ଲେଖିବା ଆସ, C set is equal to ଭାତ, ଡାଲି, ମାଛ, ପାମ୍ପଡ଼, ଶାଗ। ସାର୍ ପୁଣି ରାନୀକୁ ଠିଆ କଲେ, ରାନୀ ତୁ ଠିଆ ହୁଅ, ତୁ ଆଜି କ'ଣ କ'ଣ ଖାଇକି ଆସିଛୁ? ରାନୀ କହିଲା, ସାର୍ ମୁଁ ଆଜି ନା ଭାତ ଖାଇଛି, ଡାଲି ଖାଇଛି, ଚିକେନ୍ ହେଇଥିଲା ଆମର, ଆଉ ସାଲାଡ଼ ବି ଖାଇଛି, ପାମ୍ପଡ଼ ବି ଖାଇଛି। ସାର୍ କହିଲେ, ରାନୀ ତାହେଲେ ତୁ ଆଜି ଯାହା ଯାହା ଖାଇଛୁ ସେଇ ସେଇ ଉପାଦାନ ଗୁଡ଼ିକୁ ନେଇ ଗୋଟେ ସେଟ୍ଟିଏ ଗଠନ କରେ। ତାହେଲେ ରାନୀ ସେଇ ସେଟ୍ର ନାଁ ଦେଲା ଡି ସେଟ୍। ଲେଖିବା ଆରମ୍ଭ କଲା, ଭାତ, ଡାଲି, ଚିକେନ୍, ସାଲାଡ଼ ଆଉ ପାମ୍ପଡ଼। ସାର୍ ପୁଣି କମଲକୁ ଠିଆ କଲେ, ଆଚ୍ଛା କମଲ, ତୁ ଗୋଟେ ସେଟ୍ ଗଠନ କରେ, ସେଇ ସେଟ୍ର ଉପାଦାନ ଗୁଡ଼ିକ କ'ଣ କ'ଣ ହେବେ? ନା ରାଜା ଆଉ ରାନୀ ଯେଉଁ ଯେଉଁ ଖାଦ୍ୟ ଖାଇଛନ୍ତି ଉଭୟ ଉଭୟ ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଖାଇଛନ୍ତି ବା ଉଭୟ ଖାଇଥିବା ଖାଦ୍ୟ ସାଧାରଣ ଖାଦ୍ୟର ଗୋଟେ ସେଟ୍ ଗଠନ କରେ। ତାହେଲେ କମଲ ଦେଖିଲା, ଆଚ୍ଛା, ରାଜା ଖାଇଛି ଭାତ ଡାଲି, ରାନୀ ବି ଖାଇଛି ଭାତ ଡାଲି, ମାଛ, ଇଏ ଖାଇଛି ଚିକେନ୍, ଇଏ ଖାଇଛି ପାମ୍ପଡ଼, ଇଏ ବି ଖାଇଛି ପାମ୍ପଡ଼। ତେଣୁ ଉଭୟ ଖାଇଥିବା ଖାଦ୍ୟ ହେଲା ଭାତ, ଡାଲି ଆଉ ପାମ୍ପଡ଼। ସିଏ ଏଇ ତିନୋଟି ଉପାଦାନକୁ ନେଇକି ଗୋଟେ ସେଟ୍ ଗଠନ କଲା। ତାହେଲେ ଲେଖିବା ଭାତ, ଡାଲି, ପାମ୍ପଡ଼ ଗୋଟେ ସେଟ୍ ଗଠନ କଲା। ସେଇ ସେଟ୍ର ନାମ କ'ଣ ଦେଲା ନା, ସାର୍ କହିଲେ ତା ନାଁ ଦିଅ ସି ଇଣ୍ଟରସେକ୍ସନ୍ ଡି ବା ସି ଛେଦ ଡି। ଏ ଉଭୟ ଖାଇଥିବା ଖାଦ୍ୟ ସାଧାରଣ ଖାଦ୍ୟ, ଉଭୟ ଯେଉଁ ଖାଦ୍ୟ ଖାଇଛନ୍ତି ସେଇ ଉପାଦାନ ଗୁଡ଼ିକୁ ନେଇ ଏଇ ସେଟ୍ଟି ଗଠନ କରାଗଲା। ତା ନାଁ ଦିଆଗଲା intersection D, C intersection D ବା ସି ଛେଦ ଡି। ଆଚ୍ଛା, ଏଥିରୁ କ'ଣ ଜାଣିଲ ନା, ଉଭୟ ସେଟ୍ରେ ସାଧାରଣ ଉପାଦାନମାନଙ୍କୁ ନେଇ ଯେଉଁ ସେଟ୍ଟି ଗଠିତ ତାକୁ ଆମେ କହିବା ଛେଦ ବା ଇଣ୍ଟରସେକ୍ସନ୍ ଅଫ୍ ସେଟ୍। ଆଉ କିଛି ନୂଆ ନୂଆ ଉଦାହରଣ ନେଇକି ଦେଖିବା। ମନେକର ଏ is equal to 1, 2, 3, 4, 5 ଏବଂ ବି is equal to 4, 5, 6, 7। ଆମେ ଏ ଇଣ୍ଟରସେକ୍ସନ୍ ବି ନିର୍ଣ୍ଣୟ କରିବା। ଦେଖିବା ଉଭୟଥିରେ କ'ଣ ସାଧାରଣ ଅଛି। ଆଗ ଲେଖିଦେବା 1, 2, 3, 4, 5 ଇଣ୍ଟରସେକ୍ସନ୍ 4, 5, 6, 7। ଉଭୟଥିରେ କ'ଣ ସାଧାରଣ ଅଛି? 1, 2, 3, 4, 5 ଉଭୟଥିରେ ରହିଛି। ତେଣୁ ଆମେ ଲେଖିବା 4, 5 ହେଇଗଲା। ଆଚ୍ଛା, ଏବେ ନିର୍ଣ୍ଣୟ କରିବା ଏ ଇଣ୍ଟରସେକ୍ସନ୍ ଏ କେତେ ହେଉଛି। ଏ ଇଣ୍ଟରସେକ୍ସନ୍ ଏ ବା ଏ ଛେଦ ଏ। ଏ ସେଟ୍ରେ ରହିଲେ 1, 2, 3, 4, 5 ଏବଂ ଇଣ୍ଟରସେକ୍ସନ୍ ସେଇ ଏ ସେଟ୍ରେ ରହିଲେ 1, 2, 3, 4, 5। ଦୁଇଟା ଆକର ଛେଦ ନିର୍ଣ୍ଣୟ କରିବା। ଉଭୟ ସେଟ୍ରେ ସାଧାରଣ ଉପାଦାନମାନଙ୍କୁ ନେଇ ଗୋଟେ ସେଟ୍ ଗଠନ କରିବା, ସେଇଟା ହେଲା ଏ ଛେଦ ଏ। 1 ଉଭୟଥିରେ ଅଛି, 2 ଉଭୟଥିରେ ଅଛି, 3 ବି ଉଭୟଥିରେ ଅଛି, 4, 5 ମଧ୍ୟ ଉଭୟଥିରେ ଅଛି। 1, 2, 3, 4, 5। 1, 2, 3, 4, 5 ଇଏ କେଉଁ ସେଟ୍? ଏ ସେଟ୍। ତେଣୁ ଆ ନାଁ ଦେଇଦେଲେ is equal to ଏ। ତାହେଲେ ଆମେ ଦେଖିଲେ A intersection A is equal to A। ସେହିପରି ବି ଇଣ୍ଟରସେକ୍ସନ୍ ବି ମଧ୍ୟ ବି, ସି ଇଣ୍ଟରସେକ୍ସନ୍ ସି ମଧ୍ୟ ସି। ପ୍ରତ୍ୟେକ ଛେଦକୁ ଏବଂ ସେଇ ସେଟ୍ର ଛେଦ ନିର୍ଣ୍ଣୟ କଲେ ଆମେ ସେଇ ସେଟ୍ ହିଁ ପାଇବା। ଏବେ ଆଉ କିଛି ସେଟ୍ର ଉଦାହରଣ ନେବା। A is equal to A, B, C, D. B is equal to E, F, G, H. ଏବେ ନିର୍ଣ୍ଣୟ କରିବା A intersection B. A, B, C, D intersection B ସେଟ୍ରେ କିଏ କିଏ ରହିଲେ? E, F, G, H। ଏବେ ଦେଖିବା ଛେଦ। ଏଇ ଦୁଇଟା ଏକ ସେଟ୍ ମଧ୍ୟରେ କ'ଣ ସାଧାରଣ ଅଛି? A, B, C, D, E, F, G, H। କୌଣସି ସାଧାରଣ ଉପାଦାନ ନାହାନ୍ତି ଉଭୟଥିରେ। ତେଣୁ ଏଠି କ'ଣ ଲେଖିବା? କିଛି ବି ଲେଖିପାରିବାନି। ତେଣୁ କ'ଣ କଲି? ସାରଣୀ ଆରମ୍ଭ କଲି ଆଉ ଶେଷ କଲି, କୌଣସି ଉପାଦାନ ରହିଲେନି। ତାହେଲେ ଏଇଟା କେଉଁ ସେଟ୍ ହେଲା? ଫାଇ ସେଟ୍ ବା ଶୂନ୍ୟ ସେଟ୍। ଏବେ ଆମେ ଆଗରୁ ଶୂନ୍ୟ ସେଟ୍ ସମ୍ବନ୍ଧରେ ଜାଣିଛେ। ଶୂନ୍ୟ ସେଟ୍ର ଆବଶ୍ୟକ କ'ଣ ଆମେ ମନେ ମନେ ଚିନ୍ତା କରୁଥିଲେ, କିନ୍ତୁ ଏଠି ଫାଇ ମହାରାଜଙ୍କର ଆବଶ୍ୟକ ପଡ଼ିଗଲା। ଠିକ୍ ଅଛି, ତାହେଲେ ଏଇ ଉଭୟ ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ତେଣୁ ଏହାର ଛେଦ ଆମେ ନିର୍ଣ୍ଣୟ କରିପାରିଲେ ନାହିଁ। ତେଣୁ ଏଇ ଦୁଇଟା ଯାକ ସେଟ୍କୁ ଆମେ କହିବା ଅଣଛେଦୀ ସେଟ୍। ଅଣଛେଦୀ ସେଟ୍। ଯେଉଁ ସେଟ୍ ମଧ୍ୟରେ କୌଣସି ସାଧାରଣ ଉପାଦାନ ନାହିଁ, ତାକୁ ଆମେ କହିବା ଅଣଛେଦୀ ସେଟ୍। ବୁଝିହେଲା? ଏବେ ଆମେ ଦେଖିବା ଅନ୍ତର। ଦୁଇଟି ସେଟ୍ର କେମିତି ଆମେ ଅନ୍ତର ନିର୍ଣ୍ଣୟ କରିବା ବା ଡିଫରେନ୍ସ ନିର୍ଣ୍ଣୟ କରିବା। ପୁଣି ସେଇ ପୂର୍ବ ଉଦାହରଣକୁ ଚାଲ ଯିବା ହାରି। ରାଜା ତାର କ'ଣ କ'ଣ ଖାଇଥିଲା, ସେଇ ଉପାଦାନ ଗୁଡ଼ିକୁ ନେଇ ଗୋଟେ ସେଟ୍ ଗଠନ କରିଥିଲା। ସେଇ ସେଟ୍କୁ ଆଉ ଥରେ ଲେଖିଦେବା। ଏ is equal to ଭାତ, ଡାଲି, ମାଛ, ଶାଗ, ପାମ୍ପଡ଼। ସେହିପରି ରାନୀ କ'ଣ କ'ଣ ଖାଇଥିଲା, ତାକୁ ନେଇ ଗୋଟେ ସେଟ୍ ଗଠନ କରିଥିଲା। ଭାତ, ଡାଲି, ଚିକେନ୍, ସାଲାଡ଼, ପାମ୍ପଡ଼। ସାର୍ ପୁଣି ଆଉ ଗୋଟେ ପିଲାକୁ ଠିଆ କଲେ। ପାୟଲ, ତୁ ଠିଆ ହେଲୁ, ତୁ ଗୋଟେ ସେଟ୍ ଗଠନ କରେ। ସେଇ ସେଟ୍ରେ କ'ଣ କ'ଣ ଉପାଦାନ ରହିବେ ନା, ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ରାଜା ଖାଇଛି କିନ୍ତୁ ରାନୀ ଖାଇନଥିବ। ତାହେଲେ ସେ କ'ଣ କ'ଣ ଦେଖିବ? ଭାତ ଇଏ ବି ଖାଇଛି, ଇଏ ବି ଖାଇଛି, ଡାଲି ଇଏ ବି ଖାଇଛି, ଇଏ ବି ଖାଇଛି। ମାଛ ରାଜା ଖାଇଛି କିନ୍ତୁ ରାନୀ ଖାଇନି, ତେଣୁ ଲେଖିଲା ମାଛ। ତାପରେ ଶାଗ ଇଏ ଖାଇଛି କିନ୍ତୁ ଇଏ ଖାଇନି, ଶାଗ। ପାମ୍ପଡ଼ ଇଏ ଖାଇଛି, ଇଏ ବି ଖାଇଛି, ତେଣୁ ଆକୁ ଲେଖିବାନି। ତାହେଲେ ଆକୁ ନେଇ ଏକ ସେଟ୍ ଗଠନ କଲା। ତାପରେ ସାର୍ ପୁଣି ଆଉ ଏକ ପିଲାକୁ ଠିଆ କଲେ। ବିଷ୍ଣୁ, ତୁ ଠିଆ ହ, ତୁ ଗୋଟେ ସେଟ୍ ଗଠନ କରେ। ସେଇ ସେଟ୍ରେ କ'ଣ କ'ଣ ଉପାଦାନ ରହିବେ ନା, ଯେଉଁ ଯେଉଁ ଖାଦ୍ୟ ରାନୀ ଖାଇଛି କିନ୍ତୁ ରାଜା ଖାଇନି। ତାହେଲେ ସିଏ କ'ଣ କଲା? ଗୋଟେ ସେଟ୍ ଗଠନ କଲା। ଭାତ ଉଭୟ ଖାଇଛନ୍ତି, ଡାଲି ଉଭୟ ଖାଇଛନ୍ତି, ଚିକେନ୍, ତେଣୁ ଲେଖିଲା ଚିକେନ୍। ସାଲାଡ଼ ଇଏ ଖାଇନି, ଇଏ ଖାଇଛି, ତେଣୁ ସାଲାଡ଼। ପାମ୍ପଡ଼ ଇଏ ବି ଖାଇଛି, ଇଏ ବି ଖାଇଛି, ତେଣୁ ଆକୁ ଆମେ ନେବାନି। ଆଚ୍ଛା, ଏବେ ସାର୍ କ'ଣ କହିଲେ? ତାର ନାଁ କ'ଣ ଦେବ ନା, ଆ ନାଁ ହେଲା ଏ ଡିଫରେନ୍ସ ବି ବା ଏ ଅନ୍ତର ବି। ୟାର ନାଁ କ'ଣ ନା ବି ଅନ୍ତର ଏ। ଅନ୍ତରକୁ ଆମେ ଏହିପରି ଲେଖିବା, ଅନ୍ତରକୁ ଆମେ ଏହିପରି ଚିହ୍ନ ଦେଇକି ଲେଖିପାରିବା। ଏବେ ଆସ ଆଉ କିଛି ଉଦାହରଣ ନେଇ ୟାକୁ ଭଲ ଭାବରେ ବୁଝିବା। ଏ is equal to ମନେକର 1 2 3 4, B is equal to 3 4 5 6। ଏବେ ନିର୍ଣ୍ଣୟ କରିବା ଏ ଅନ୍ତର ବି। 1 2 3 4 ଅନ୍ତର ବା ଡିଫରେନ୍ସ 3 4 5 6। ଆମେ ଦେଖିବା ଏଇ ଉପାଦାନ ଗୁଡ଼ିକ, ଏର ଉପାଦାନ ଯାହା ଏରେ ଥିବ କିନ୍ତୁ ବିରେ ନଥିବ। 1 ଏଥିରେ ଅଛି, ଏଥିରେ ନାହିଁ, ତେଣୁ ଆକୁ ଲେଖିପାରିବା। ଏଥିରେ ଅଛି 2, ଏଥିରେ ନାହିଁ, ତେଣୁ ଆକୁ ଲେଖିପାରିବା। 3 ଏଥିରେ ଅଛି, ଏଥିରେ ଅଛି, 4 ଏଥିରେ ଅଛି, ଏଥିରେ ଅଛି, ତେଣୁ ଆକୁ ନେବା ନାହିଁ। ତେଣୁ କାହାକୁ କାହାକୁ ନେବା? 1 ଏବଂ 2। ଏବେ ଦେଖିବା ବି ଡିଫରେନ୍ସ ଏ କିପରି ନିର୍ଣ୍ଣୟ କରିବା। ବି ଡିଫରେନ୍ସ ଏ ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ, ଏଥିରେ କେଉଁ ଉପାଦାନ ରହିବେ ବି ଡିଫରେନ୍ସ ଏରେ ନା ଯେଉଁ ଉପାଦାନ ଗୁଡ଼ିକ ବିରେ ଥିବେ କିନ୍ତୁ ଏରେ ନଥିବେ। ତାହେଲେ ବିରେ କିଏ କିଏ ଅଛନ୍ତି ଆଗ ଲେଖିଦେବା। 3, 4, 5, 6। ଡିଫରେନ୍ସ ଏରେ ରହିଲେ କିଏ? 1, 2, 3, 4। ତାହେଲେ ଡିଫରେନ୍ସ ବିରେ ଥିବେ କିନ୍ତୁ ଏରେ ନଥିବେ। 3, 4 ଏରେ ଅଛି କିନ୍ତୁ ବିରେ ନାହିଁ। 5, ସରି, 3, 4 ବିରେ ଅଛି, ଏରେ ମଧ୍ୟ ଅଛି, ତେଣୁ ଆକୁ ଲେଖିବା ନାହିଁ। 5, 6 ବିରେ ଅଛି କିନ୍ତୁ ଏରେ ନାହିଁ, ତେଣୁ ଆମେ ଲେଖିପାରିବା 5, 6। ବୁଝିହେଲା? ଏବେ ଆଉ କିଛି ଉଦାହରଣ ନେବା। ମନେକର ପି ସେଟ୍ରେ ରହିଲେ 1, 2, 3, 4 ଏବଂ କ୍ୟୁ ସେଟ୍ରେ ରହିଲେ 6, 7, 8। ଏବେ ଦୁଇଟି ସେଟ୍ର ଅନ୍ତର ନିର୍ଣ୍ଣୟ କରିବା। P difference Q is equal to, ଯାହା ପି ଡିଫରେନ୍ସ କ୍ୟୁ କେଉଁ କେଉଁ ଉପାଦାନ ରହିବେ ନା ଯେଉଁ ଉପାଦାନ ଗୁଡ଼ିକ ପିରେ ଥିବେ କିନ୍ତୁ କ୍ୟୁରେ ନଥିବେ। 1, 2, 3, 4। ଏଥିରେ 1, 2, 3, 4 ଅଛି କି ନାହିଁ? ତେଣୁ ଆମେ ଲେଖିପାରିବା 1, 2, 3, 4। ସେମିତି କ୍ୟୁ ଡିଫରେନ୍ସ ପି, 6, 7, 8 କ୍ୟୁରେ ଅଛି, ପିରେ 6, 7, 8 ନାହିଁ। କ୍ୟୁ ଡିଫରେନ୍ସ ପି, ଯାହା କ୍ୟୁରେ ଥିବେ କିନ୍ତୁ ପିରେ ନଥିବେ। କ୍ୟୁରେ ଅଛି 6, 7, 8, ପିରେ 6, 7, 8 ନାହିଁ, ତେଣୁ ଆମେ ଲେଖିପାରିବା 6, 7, 8। ବୁଝିହେଲା? ଏବେ ଦେଖିବା ପି ଡିଫରେନ୍ସ ପି କେତେ ହେଉଛି। ପି ଡିଫରେନ୍ସ ପି 1, 2, 3, 4 ଡିଫରେନ୍ସ ପି, ପୁଣି ସେ 1, 2, 3, 4, 1, 2, 3, 4। ପି ଡିଫରେନ୍ସ ପିରେ କେଉଁ କେଉଁ ଉପାଦାନ ରହିବେ? ଯାହା ପିରେ ଥିବ, ଏଥିରେ ଥିବ କିନ୍ତୁ ଏଥିରେ ନଥିବ। ଯେଉଁ ଉପାଦାନ ଗୁଡ଼ିକ ଏଇଥିରେ ଥିବ ପୁଣି ଏଇଥିରେ, ଏଇଥିରେ 1, 2, 3, 4 ଅଛି, ଏଥିରେ ବି 1, 2, 3, 4 ଅଛି। ତେଣୁ ଏଠି ଆମେ କୌଣସି ଉପାଦାନ ଲେଖିପାରିବା ନାହିଁ। ତେଣୁ ଏଠି ମଧ୍ୟ ପଳେଇ ଆସିଲେ ଫାଇ ମହାରାଜ। ବୁଝିହେଲା? ତାହେଲେ ଆମେ ଦେଖିଲେ ଯେକୌଣସି ସେଟ୍କୁ ସେଇ ସେଟ୍ର ଯଦି ଆମେ ଉଭୟ ଦୁଇଟା ଯାକ ସେଟ୍ର ଯଦି ଆମେ ଅନ୍ତର ନିର୍ଣ୍ଣୟ କରିବା, ତାହେଲେ ସିଏ ହେଲା କେତେ? ଉତ୍ତର ହେଲା ଫାଇ। ପି ଅନ୍ତର ପି ଫାଇ, ଏ ଅନ୍ତର ଏ ଫାଇ, ବି ଅନ୍ତର ବି ମଧ୍ୟ ଫାଇ। ତାହେଲେ ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା, ଅନ୍ତରକୁ ଲେଖିପାରିବା ଏ ଅନ୍ତର B is equal to x such that x is not equal to, sorry, is belongs to A and x is not belongs to B. A difference B is equal to କ'ଣ ନା ଏଇଥିରେ କେଉଁ କେଉଁ ଉପାଦାନ ରହିବେ ନା ଏଇ x ଉପାଦାନଟି A ର ଉପାଦାନ ହେଇଥିବ କିନ୍ତୁ B ର ଉପାଦାନ ହେଇ ନଥିବ। ଠିକ୍ ସେହିପରି B difference A is equal to x such that x belongs to B and x is not belongs to B A. ଯାହା B ର ଉପାଦାନ ହେଇଥିବ କିନ୍ତୁ A ର ଉପାଦାନ ହେଇନଥିବ। କାଟିଦେ। ଆସ ଆମେ ଦେଖିବା ସଂଯୋଗକୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖିବା। A union B is equal to x such that x belongs to A କିମ୍ବା x belongs to B। ଏଇ A union B ର ଉପାଦାନ ଗୁଡ଼ିକ A ର ଉପାଦାନ ହେଇଥିବେ କିମ୍ବା B ର ଉପାଦାନ ହେଇଥିବେ। ଆସ ଏବେ ଦେଖିବା ଛେଦକୁ କିପରି ଆମେ ସୂତ୍ର ପଦ୍ଧତିରେ ଲେଖିବା। A Intersection B is equal to x such that x belongs to A ଏବଂ x belongs to B। ଏଥିରେ କେଉଁ କେଉଁ ଉପାଦାନ ରହିବେ? ଏଇ ଉପାଦାନ ଗୁଡ଼ିକ ଏର ଉପାଦାନ ହେଇଥିବେ ଏବଂ ବିର ଉପାଦାନ ହେଇଥିବେ, ଦୁଇଟା ଯାକ ସେଟ୍ର ଉପାଦାନ ହେଇଥିବେ। ତୁମମାନଙ୍କ ପାଇଁ ଗୋଟେ ଛୋଟିଆ ଟାସ୍କ। ଦୁଇଟି ସେଟ୍ ଏ ଏବଂ ବି, ତୁମ ମନରୁ ଯେକୌଣସି ଦୁଇଟି ସେଟ୍ ଗଠନ କର, ତାର ଏ ୟୁନିୟନ୍ ବି ନିର୍ଣ୍ଣୟ କର, ଏ ଇଣ୍ଟରସେକ୍ସନ୍ ବି ଏବଂ ଏ ଡିଫରେନ୍ସ ବି ବା ଏ ଅନ୍ତର ବି ନିର୍ଣ୍ଣୟ କର। ଭିଡ଼ିଓଟି ଭଲ ଲାଗିଲେ ତାକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ନିହାତି ଦବାଇ ଦିଅ। ରହୁଛି, ଧନ୍ୟବାଦ।